ଆମ୍ବପତ୍ର ଟାଙ୍ଗୁଛି, ପୁଣି କିଏ ବେଦୀରେ ଝୋଟି ଆଙ୍କୁଛି। ଏପଟେ ବରଯାତ୍ରୀଙ୍କ ପାଇଁ ରନ୍ଧା ଚାଲିଛି ଖାଦ୍ୟ। ସବୁଆଡ଼େ ଖୁସି ଆଉ ଖୁସି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଉଁଶକୋଣ ଗାଁର ବିଶ୍ୱନାଥ ପ୍ରଧାନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ନିର୍ବନ୍ଧ ସରିଯାଇଥିବା ବେଳେ ବାହାଘରକୁ ଦିନ କେଇଟା ବାକି। ଝିଅ ଭାରତୀର ବାହାଘର ହୋଇପାରିବ ତ, ନା ଅବିଆଡ଼ି ରହିଯିବ ଝିଅଟା? କଣ କହିବେ ବାର ଲୋକ? କାରଣ ନିଆଁରେ ପଡ଼ିଯାଇଛି ଘର, ପାଉଁଶ ହୋଇଯାଇଛି ସାଇତା ସମ୍ପତ୍ତି। ଏତେ ଅସହାୟ ସମୟରେ ସହଯୋଗର ହାତ ବଢ଼ାଇଲେ ଖୋର୍ଦ୍ଧାର ଲକ୍ଷେଶ୍ୱର ବଡ଼ସିଂହାର ବେଶ ସେବା ସମିତି ଓ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ। ସୁରୁଖୁରୁରେ ସମ୍ପନ୍ନ ହେଲା ବିବାହ।
ଆମମାନେ ବର୍ଷକୁ ଥରିଏ ଗୋଟେ ଗରିବ ଝିଅର ବିବାହ କରିବା ପାଇଁ ଆମ ସେବା ସମିତିର ନିଷ୍ପତ୍ତି ଥିଲା। ଯେତେବେଳେ ଆମେ ଦେଖିଲୁ ଯେ ନାଇଁ, ଝିଅଟିର ନିହାତି ଆବଶ୍ୟକ ବିବାହ ନିମନ୍ତେ, ଆମମାନେ ସାହାଯ୍ୟର ହାତ ସେ ମିଡ଼ିଆ ମାଧ୍ୟମରେ ଦେଖିକି ହିଁ ସାହାଯ୍ୟର ହାତ ଆମେ ଆଗ ବଢ଼େଇଲୁ।
ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ସେ ଝିଅଟି ତାର ପରବର୍ତ୍ତୀ ଜୀବନ, ତା ଲାଇଫର ସେକେଣ୍ଡ ଇନିଂସ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତଉ।
କିଛି ଲୋକ ନ୍ୟୁଜ୍ରେ ଦେଖିକିନି କିଛି ଲୋକ ଆମକୁ ସାହାଯ୍ୟ କଲେ। ଆଜି ମୋର ବାହାଘର ହେଉଛି। ସେଥିପାଇଁ ଯେଉଁ ଲୋକ ସାହାଯ୍ୟ ଆମକୁ କରିଛନ୍ତି, ସେଇ ମୁଁ ଖୁସିରେ ଆଜି ବାହାଘର ମୋର ହେଉଛି, ଆଉ ସେଥିପାଇଁ ଧନ୍ୟବାଦ।
ବିନା ବାଜା ବାଣ ରୋଷଣୀରେ ବାହାଘର ଶେଷ ହୋଇଛି। ନିର୍ଦ୍ଧାରିତ ତାରିଖରେ ଜୀବନସାଥୀ ଭାବରେ ଭାରତୀଙ୍କ ହାତ ଧରିଛନ୍ତି କେନ୍ଦୁପଶି ଗାଁର ଅକ୍ଷୟ ପ୍ରଧାନ। ଉତ୍ସବରେ ସାମିଲ ହୋଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଏବଂ ଅନେକ ବଡ଼ ବଡ଼ ଲୋକ। ଅଜାଡ଼ି ଦେଇଛନ୍ତି ଆଶୀର୍ବାଦ ଓ ଶୁଭକାମନା। ଗାଁରେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତାର ପ୍ରତିଶ୍ରୁତି ମଧ୍ୟ ମିଳିଛି।
ବାହାଘର କେମିତି କରିବି ବୋଲି ମୁଁ ଆଉ ଜାଣିପାରିଲି ନାହିଁ, କିଛି ନାହିଁ। ବହୁତ ଲୋକ ମୋତେ ସାହାଯ୍ୟ ଦେଲା ବେଳକୁ ମୁଁ ଝିଅ ବାହାଘରଟା ଆଜି ବହୁତ ଖୁସିରେ କରୁଛି।
ଆମ ଅଞ୍ଚଳର କିଛି କିଛି ବ୍ୟକ୍ତି ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ମଧ୍ୟ ଆଜି ତାଙ୍କର ସେ ଭାରତୀର ବିବାହ ପାଇଁ ଆମେ ମଧ୍ୟ ଆସିଥିଲୁ।
ମୁଁ କହିଲି, ଯେତେ ଯାହା ଶକ୍ତି ସାମର୍ଥ୍ୟ, ଗୋଟେ ବାହାଘର ଗୋଟେ ନୀତିଗତ ଭାବରେ ତିଥି ଫିତି ଗଣନା ଅନୁସାରେ ଯେତେବେଳେ ବାହାଘର ହେଇଛି, କମ୍ ସେ କମ୍ ଚେଷ୍ଟା କର, ସହଯୋଗ କର, ଯେତେ ପାରୁ ପର୍ଯ୍ୟନ୍ତ ତାର ବାହାଘର କମ୍ ତ କମ୍ ସେ ହେବ। ଅଗ୍ନିରେ କାଣ୍ଡରେ ତ ବିପଦ ସୃଷ୍ଟି ହେଇଛି, ହେଲେ ମଧ୍ୟ ତୁମେ କାର୍ଯ୍ୟକ୍ରମ କର।
ବେଳକୁ ବେଳ ସ୍ୱାର୍ଥବାଦୀ ପାଲଟି ଯାଉଥିବା ସମାଜରେ ଏ ନିସ୍ୱାର୍ଥପର ସହଯୋଗ ଆଜି ପାଲଟିଛି ମାନବିକତାର ଅନନ୍ୟ ନିଦର୍ଶନ।